ମର୍ଣ୍ଣିଂ। ଆଜି ସକାଳ ସାଢ଼େ 5ଟା।
Hey there.
ତ 5:30ରୁ ଆଜି video Start କରୁଛି।
Subscribe to my channel. And also press this bell icon.
ତ ମା ଏବେ ଫୁଲ ତୋଳୁଛନ୍ତି। ଆମ ବାଡ଼ିରେ ଫୁଲ ହେଇଥିଲା। ଆସନ୍ତୁ ଦେଖିବା ଫୁଲ ତୋଳୁଛନ୍ତି, ମା କ'ଣ କରୁଛନ୍ତି। ଫୁଲ ତୋଳୁଛ?
ତୋଳି ଦେଇଛି ଫୁଲ, ଡେରି ହେଇଗଲାନି ସକାଳୁ।
ମା ଜଲ୍ଦିରେ ଅଛନ୍ତି, ପୂଜା ହବ।
ଡେରି ବି ହେଇଛି ଆଜି।
ଚାଲ ଯିବା ଜଲ୍ଦି, କାମ ବି ସାରିବାର ଅଛି।
ଛତୁ
ଛତୁ ହେଇଛି ଦେଖନ୍ତୁ।
ସେଠି ଏଠି।
ଏଇଟା ହଉଛି ବାଲି ଛତୁ।
କେତେଟା ତୋଳିକି ରଖା ହେଇଛି।
ହଁ, କେତେ ଗୁଡ଼ା ତୋଳିକି ରଖିଦେଇଛି, ଆହୁରି ବି ହେଇଛି। ଏଇଠି ବି ହେଇଛି ବାଲି ଛତୁ। ସୂର୍ଯ୍ୟ ଏବେ ଉଠିବେ ଉଠିବେ ହେଉଛନ୍ତି, ସୂର୍ଯ୍ୟ ବାହାରିବେ ଏବେ। ସକାଳର ଟାଇମ୍। ହଉ, ମୁଁ ଯାଏ ଘର କାମ ସାରି ଆପଣମାନଙ୍କ ସହିତ କଥା ହେଉଛି। ଗୁଡ୍ ମର୍ଣ୍ଣିଂ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ବାଜିଛି ସକାଳ 7:30। 7:30ରୁ ମୋ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ତ ସକାଳୁ ଆମମାନଙ୍କର ସବୁ ବାସି କାମ ସରିକି ପୂଜାପୂଜି ସରିଯାଇଛି। ଆଉ ମା ବର୍ତ୍ତମାନ କ'ଣ କରୁଛନ୍ତି ଚାଲ ଦେଖିବା। ମା ବର୍ତ୍ତମାନ ବାଡ଼ିରେ ଆମର ଛତୁ ହେଇଥିଲା, ବାଲି ଛତୁ ମା ସବୁ ତୋଳିକି ଆଣିଛନ୍ତି। ଏଗୁଡ଼ା ପରିଷ୍କାର କରାହବ। ବାଲି ଛତୁ ହେଇଥିଲା ଏମିତି ବାଡ଼ିରେ ଛତୁ ଏଇ ଟାଇମ୍ରେ ଏଇ ବାଲି ଛତୁଟା ହୁଏ ନା ମା?
ହଁ, ଏ ଆଷାଢ଼ ଶ୍ରାବଣ ମାସର।
ହଁ, ତ ଏଇ ଛତୁ ମା କଲେକ୍ଟ କରିଛନ୍ତି ସବୁ ବାଡ଼ିରେ। ଏମିତି ଗାଁ ଏରିଆରେ ସବୁ ଜିନିଷ ମିଳିଯାଏ, ନ୍ୟାଚୁରାଲ୍ ଜିନିଷ ଏଇଟା। ଏଇଟା ମାନେ ସବୁ ବାଡ଼ି ସାରା ହେଇଥିଲା, ମା ଖୋଜି ଖୋଜି ସବୁ ଆଣିଛନ୍ତି। ଏଇଠି ମା ଆମର ଛତୁ ଚାଷ ଟ୍ରାଏ କରୁଛନ୍ତି। ମାର୍କେଟରୁ ମଞ୍ଜି ଆଣିକି ଏମିତି ଭାଡ଼ା କରିକିନା ଛତୁ ଚାଷ ମାନେ କରାହେଉଛି, ଟ୍ରାଏ କରାହେଉଛି ଗୋଟେ। ଦେଖାଯାଉ, ଯଦି ଭଲ ହେଲା ତ ଆଉ ଟିକେ ବେଶୀ ଆକାରରେ କରାହେବ। ଏବେ 2ଟା ଭାଡ଼ିରେ କରାହେଇଛି, ଦେଖିପାରୁଥିବେ। ତ ଆମମାନେ ତ ଏମିତି ବେଶୀ କିଛି ଜଣା ନାହିଁ, ଏମିତି ଛତୁ ଚାଷ କରୁଛେ। ତ ଆପଣମାନଙ୍କ ଭିତରୁ ଯଦି କିଛି ଟିପ୍ସ କାହାକୁ ଜଣାଥିବ ତ ଆମକୁ କମେଣ୍ଟରେ ଜଣେଇବେ। ଆମେ ତ ଛତୁ ମଞ୍ଜି ଆଣିକି ଏମିତି ପାଳ ମଝିରେ ରଖିକି, କୁଟା ମଝିରେ ରଖିକି ସେଥିରେ ମାନେ ଏମିତି ଢାଙ୍କି ଦେଇଛୁ। ଆଉ ମଝିରେ ବେସନ କିଛି ବୁଣିବାର ଥିଲା, ସେଟା ଶୁଣିଲୁ ଆମେ, କିନ୍ତୁ ଆମେ ପକେଇନୁ ଏପର୍ଯ୍ୟନ୍ତ। ବେସନ ପକେଇଲେ କେଉଁଠି ଭଲ ଛତୁ ହୁଏ। ଆଉ ଯଦି କିଛି ଏକ୍ସଟ୍ରା ଟିପ୍ସ ଅଛି ଆପଣଙ୍କ ପାଖରେ ଯଦି ମୋତେ କମେଣ୍ଟରେ ଜଣେଇବେ। ଏମିତି ଦୁଇ ଭାଡ଼ା ବିଶିଷ୍ଟ ଆମେ କରିଛୁ। ଏଟା ମା ଟ୍ରାଏ କରିଛନ୍ତି, ଦେଖାଯାଉ ଯଦି ସକ୍ସେସ୍ ହେଲା ତ। କିଛି ନାହିଁ, ଆମ ଘର ମାପି ତ ଆମେ ଛତୁ ମାନେ ଲଗେଇଛୁ। ସଣ୍ଡେ ତ ହଜବେଣ୍ଡ ଆଜି ଚିକେନ୍ ଆଣିଛନ୍ତି। ତ ବହୁତ ଦିନ ହେଲାଣି ଜଣେ କହୁଥିଲେ ସବସ୍କ୍ରାଇବର କି ହୋମମେଡ଼୍ ଚିକେନର ରେସିପି ସେୟାର କରିବା ପାଇଁ। ତ ସେଥିଲାଗି ମୁଁ ଆଜି ଚିକେନର ରେସିପି ସେୟାର କରୁଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆମ ଘରେ କେମିତି ଚିକେନ୍ ତିଆରି କରାଯାଏ, ସେଟା ମୁଁ ଆପଣମାନଙ୍କୁ କହୁଛି। ପ୍ରଥମେ ତ ଚିକେନକୁ ଭଲ ଭାବରେ ଧୋଇକି ସେଥିରେ ଲୁଣ, ହଳଦୀ, ଲେମ୍ବୁ ରସ, ଅଦା ରସୁଣ ପେଷ୍ଟ, ପିଆଜ କଟା, 2ରୁ 3ଟା କଞ୍ଚା ଲଙ୍କା ଦେଇକି ଭଲ ଭାବରେ ଗୋଳେଇ ଦେବେ। ଏଠି ଆବଶ୍ୟକୀୟ ଇନଗ୍ରିଡ଼ିଏଣ୍ଟସ୍ ଭିତରୁ ପିଆଜ କଟା, ଟମାଟୋ କଟା, ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ, ଆଳୁ କଟା, ଚିନି, ଆଉ ଗୁଣ୍ଡରେ ପଡ଼ିବ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ।
ଆଉ ଲୁଣ। ସୋରିଷ ତେଲଟା ଚିକେନ୍, ସୋରିଷ ତେଲରେ ରାନ୍ଧିଲେ ଚିକେନଟା ବହୁତ ଟେଷ୍ଟ ଲାଗିଥାଏ। ତ ଲାଗି ଗୋଟା ମସଲା, ଇଲାଚି, ଲବଙ୍ଗ, ଗୋଲମରିଚ, ଡାଲଚିନି। ଆଉ ଏଇଟା ଟିକେ ଏମିତି କଲର୍ ହେଇଯାଇଛି, କାହିଁକିନା ଦୁଇଟା ତରକାରୀ ଅଲରେଡ଼ି ହେଇଯାଇଛି। କାହିଁକିନା ମା ତ ଚିକେନ୍ ଖାଆନ୍ତିନି, ସେ ମାଛ ତରକାରୀ କରିଛନ୍ତି। ଆଜି ମାଛ ଖଟା ଆଉ ମାଛର କଲରା ବଡ଼ି ପକେଇ ଗୋଟେ ଝାଳ ହେଇଛି, ତ ସେଥିଲାଗି କରେଇଟା ଏମିତି ହେଇଯାଇଛି, ତ ମାଇଣ୍ଡ କରିବେନି। ତାକୁ ଭାଜିଦେବା। କାଟି ରଖିଥିବା ଆଳୁ। ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବେ। ଆଳୁ ଭଜାର କଲର୍ଟା ବି ବହୁତ ଭଲ ଆସେ। କରେଇଟା ଗରମ ହେଲା ପରେ ଆମେ ତେଲ ପକେଇଦେବା। ତ ତେଲ ଆମର ତାତି ଯାଇଛି, ସେଥିରେ ଟିକେ ଚିନି ଦେବା। ଚିନି ଆମର ତାତି ଯାଇଛି, ଗୋଟା ମସଲା ଗୁଡ଼ା ଦେଇଦେବା। ଚୁଲି ତ ସେଥିଲାଗି ସବୁ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼େ। ପିଆଜ ଟିକେ ହେଇଗଲାଣି, ତାପରେ ଟମାଟୋ ଗୋଟା ପକେଇଦେବେ। ଟମାଟୋଟା ଆମର ଭଲ ଭାବରେ ମିଳିଗଲାଣି, ସିଝିଗଲାଣି। ତ ଏଥର ଆମେ ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ପକେଇବା। ତ ଚୁଲିରେ ପୁଣି ବଟା ମସଲା, ଶିଳରେ ବଟା ମସଲା ତରକାରୀ ବହୁତ ଭଲ ଲାଗେ। ଏବେ ପେଷ୍ଟଟାକୁ ପକେଇଦେବା, ଭଲ ଭାବରେ କଷିବା। ମସଲାଟା ଆମର ଭଲ ଭାବରେ କଷି ହେଇଗଲାଣି। ତ ଏଥିରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇବା। ଫାଷ୍ଟ ଲଙ୍କାଗୁଣ୍ଡ ପକେଇବା। ଉପରେ ହଳଦୀ ଗୁଣ୍ଡ ଟିକେ ପକେଇବେ। ହଳଦୀଟା ମନେ ରଖିଥିବେ, ଆମେ ଚିକେନରେ ଗୋଳେଇଲା ବେଳେ ପକେଇଥିଲେ, ଏଥିରେ ଖାଲି ଅଳ୍ପ ଟିକେ ପକେଇବେ କଲର୍ ପାଇଁ। ଅଧା ଚାମଚ, ଛୋଟ ଚାମଚର ଅଧା ଚାମଚ ପକେଇବେ। ମୁଁ ଆଜି ହାଫ୍ କେଜି ଚିକେନର ରେସିପି ଦେଖୁଛି। ମସଲାଟା ଆମର କଷି ହେଇଗଲାଣି, ଦେଖୁଥିବେ ତେଲ ଛାଡ଼ି ଦେଇଛି, ତାମାନେ ଆମ ମସଲାଟା କଷି ହେଲାଣି। ଏବେ ଚିକେନ୍ ଆଉ ଆଳୁ ଭଜାକୁ ଏକା ସାଙ୍ଗରେ ପକେଇଦେବା। ଭଲ କି ନା ମିକ୍ସ କରିଦେବେ ମସଲା ସହିତ। ଆଉ ବର୍ତ୍ତମାନ ଘୋଡ଼େଇବେନି। ଏଇ ମିଷ୍ଟେକ୍ଟା ପ୍ରାୟ ବିଗନର୍ ମାନେ କରନ୍ତି କି ଚିକେନଟାକୁ ସଡନ୍ ପକେଇକିନା ଘୋଡ଼େଇ ଦିଅନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ଘୋଡ଼େଇବେନି। ସାଙ୍ଗେ ସାଙ୍ଗେ ଘୋଡ଼େଇଲେ ଗୋଟେ ଆଇଁଷିଣିଆ ସ୍ମେଲ୍ ହୁଏ। ଫାଷ୍ଟ 2 ମିନିଟ୍ରୁ 3 ମିନିଟ୍ ତାକୁ ଏମିତି ଏପଟ ସେପଟ ନାଡ଼ିକି ତାପରେ ଘୋଡ଼େଇବେ। ଏବେ ଆମେ ଘୋଡ଼େଇ ଦେବା, ଆଇଁଷ ପାଣି ବାହାରିଯିବ, ତାପରେ ଭଲ ଭାବେ କଷିବ। ମଝି ମଝିରେ ଢାଙ୍କା କାଢ଼ିକି ଆମେ ନାଡ଼ୁଥିବା, ନହେଲେ ତଳେ ଲାଗିଯିବ, ଚୁଲି ଯେହେତୁ।
ରାମ, ଚିକେନ ଖାବ?
ସେ ଗାଧେଇବେ। ଚିକେନଟା ଆଉ ଏମିତି କଷୁଥିବା। ଦେଶୀ ବ୍ରଏଲର ଚିକେନଟା ବେଶୀ ସମୟ କଷିଲେ, ମାନେ ଘାଣ୍ଟିଲେ ଭଲ ନୁହେଁ। ବେଶୀ ସିଝିଗଲେ ୟାର ଟେଷ୍ଟ ଏତେ ଭଲ ଆସେନି। ଏବେ ଆମ ଚିକେନଟା କଷି ହେଇଗଲାଣି। ଏଥିରେ ଚିକେନ ମସଲା ପକାଇବା ସନରାଇଜ୍ର। ଆମେ ଏଠି ସନରାଇଜ୍ର ମିଳେ, ୟାର ଟେଷ୍ଟ ବି ବହୁତ ଭଲ ଲାଗେ, ୟାର ସ୍ମେଲ୍ ବି ବହୁତ ଭଲ। ତ ସବୁଆଡ଼େ ଏଇଟା ମିଳେନି ପ୍ରାୟ। ଏଟାର କିନ୍ତୁ ଟେଷ୍ଟ ବହୁତ ଭଲ ଲାଗେ ସନରାଇଜ୍ର। ସବୁ ମସଲା, ଗରମ ମସଲା, ଚିକେନ ମସଲା, ୟାର ସବୁ ମସଲା ବହୁତ ଭଲ ଲାଗେ ସନରାଇଜ୍ର। ତ ଆମର ଏବେ କଷି ହେଇଗଲାଣି, ଏଥିରେ ଆମେ ପାଣି ପକାଇବା। ପାଣିଟା ଆପଣମାନଙ୍କର ନିଜ ଅନୁସାରେ ପକାଇବେ, ଯେତିକି ପସନ୍ଦ କରୁଥିବେ। ଯଦି ଗ୍ରେଭି ପସନ୍ଦ କରୁଥିବେ, ଗ୍ରେଭି ଅନୁସାରେ କମ୍ ପାଣି ଦେବେ। କଷା ଯଦି ଅଳ୍ପ, ତ ଟିକେ ଝୋଳ ରଖିବେ ଯଦି ଟିକେ ପକାଇବେ। ଚିକେନ୍ ତ ସମସ୍ତେ ତାଙ୍କ ତାଙ୍କ ପ୍ରୋସେସ୍ରେ କରୁଥିବେ, କିନ୍ତୁ ଏଟା ହେଉଛି ପିଓର ଦେଶୀ ପ୍ରୋସେସ୍। ଗାଁ ମାନଙ୍କରେ ଏମିତି କରନ୍ତି, ଦେଶୀ ଭାବରେ ତିଆରି କରାଯାଉଛି ଏଟା। ବହୁତ ଅଲଗା ଅଲଗା ପ୍ରକାର ବି ଅଛି। ମୁଁ ଆଉ କେଉଁଦିନ ଅଲଗା ଗୋଟେ ରେସିପି ଆପଣଙ୍କ ସହିତ ଚିକେନର ସେୟାର କରିବି, କିନ୍ତୁ ଏଇଟା ହେଉଛି ପିଓର ଦେଶୀ। ତ ଏମିତି ଦେଶୀ ତରିକାରେ ଗାଁ ମାନଙ୍କରେ ଏମିତି ଟାଇପ୍ର ବହୁତ ଭଲ ବି ଲାଗେ ଭାତ ସାଙ୍ଗରେ ଖାଇବା ପାଇଁ। ଏମିତି ପ୍ରୋସେସ୍ରେ ଭଲ ଲାଗେ। ତାକୁ ଟିକେ ଗାଳି କଲି ଚୁଲି ପାଖରେ, ଆଉ ଚିକେନ୍ ହେଇଛି ବୋଲି ସେ ବ୍ୟସ୍ତ ହେଇଯାଉଛି ଖାଇବ। ସେ ରାଗି ଯାଇଛି ନା? ରାଗ କାହିଁକି? ଆ ଦେଖ, ତୋତେ ଦେଖୁଛନ୍ତି ସମସ୍ତେ ଏଠି, ସମସ୍ତେ ଦେଖୁଛନ୍ତି, କହିବେ ଇଏ ଛୁଆଟା କ'ଣ ଖାଲି ରାଗୁଛି। କହ, ଆଜି ଆମ ଘରେ ଚିକେନ୍ ହଉଛି, ମୁଁ ଖାଇବି। ହାଇ କହିଦେ, ହାଇ ହାଇ ଟିକେ କହିଦେ ରାମ। ତା ରାଗ ଦେଖନ୍ତୁ, କେତେ ରାଗ, ରାଗି ଯାଇଛି। ଚିକେନ୍ ଖାଇକି ତା ରାଗ ଶାନ୍ତ ହେଇଯିବ ନା। ମୋ ପାଇଁ ବିରିୟାନୀ ପଠେଇଥିଲ, ବହୁତ ଭଲ ଲାଗିଲା ମାଇଁ, thank you କହିଦେ। ଅଜା ଆଈ ମାମୁଁ ମାଇଁ କହିଦେ। ସେଦିନ ଯେଉଁ ଭିଡ଼ିଓରେ ଦେଖେଇଥିଲି ବିରିୟାନୀ ଆମ ଘରେ ପଠେଇଥିଲେ ଭାଇ ଭାଉଜ, ବିରିୟାନୀ ଭଲ ହେଇଥିଲା। ଦେଖୁଛ ଯଦି ଭିଡ଼ିଓ ମୁଁ କହିଦେଉଛି, ମୋ ଭାଉଜ ରାନ୍ଧିଥିଲେ, ଭଲ ହେଇଥିଲା ବିରିୟାନୀ, ଟେଷ୍ଟି। ଅଜା ଆଈକୁ ବି କହିଦେ, ଅଜା ଆଈ ହାଇ।
ଚିକେନ ଖାଇଛି।
ଖାଇବୁ? ଆଉ ସେ କିଏ ଦେଇଥିଲେ?
ମାମୁଁ ମାଇଁ।
ହଁ, କହିଦେ, thank you ମାମୁଁ।
Thank you ମାମୁଁ।
କହ, I love you I.
I love you I.
I love you ଅଜା।
I love you ଅଜା।
ପ୍ରସ୍ତୁତ ହେଇଗଲା ଆମର ଚିକେନ୍। ତ ଏଥିରେ ଗରମ ମସଲା ପକେଇକି ମୁଁ ଗୋଟେ ଜାଗାରେ ଢାଳି ଦେଇଛି। ତ ଚିକେନଟା ମୁଁ ତ ଏଇ ପ୍ରୋସେସ୍ରେ ରାନ୍ଧିଲି, ଆପଣମାନେ ଘରେ ଟ୍ରାଏ କରିବେ ଆଉ କମେଣ୍ଟରେ ମୋତେ କହିବେ କେମିତି ଲାଗିଲା ଚିକେନ୍। ତ ଏମିତି ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ଆମ ଘରେ ତ ଏମିତି ପ୍ରୋସେସ୍ରେ ମୁଁ କରେ, ତ ଆପଣମାନେ ବି ଏମିତି ଥରେ ଟ୍ରାଏ କରିବେ, ତ ଖାଇଲା ପରେ ମୋତେ କମେଣ୍ଟରେ ଜଣାଇବେ। ତ ବର୍ତ୍ତମାନ ବାଜିଯାଇଛି ସନ୍ଧ୍ୟା 6:30। ଖରାବେଳେ ରୋଷେଇ ସାରିକି ଖା ପିଅ କରିକି ଟିକେ ରେଷ୍ଟ ନେଇକି ଉଠିଲା ପରେ ଘରର ସବୁ କାମ ସରିଯାଇଛି, କାହିଁକିନା ଗରମ ଯେମିତି ହେଉଛି ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁନଥିଲି। ତ କାମ ଫାଷ୍ଟ ସାରିଦିଏ, ତାପରେ ଭିଡ଼ିଓ କରିବି ବୋଲି ଭାବିଲି। ତ ଏବେ ତ ମା ଆଉ ରାମ ଦୁଇ ଜଣ ସନ୍ଧ୍ୟା ଦେଉଛନ୍ତି। ତ ଆଜିର ଚିକେନ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଘରେ ଟ୍ରାଏ ବି କରିବେ ଆଉ ଟ୍ରାଏ କରିକି ମୋତେ ମୋ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ମୋତେ କମେଣ୍ଟରେ ନିହାତି ଜଣାଇବେ କି କେମିତି ହେଇଛି କ'ଣ। ଆଉ ପୁଣି ଆଉ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ଏଇ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, କିଛି ବଡ଼ କାମ କରିବାକୁ ପଡ଼ିବନି, ଯାଇକି ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଟଚ୍ କରନ୍ତୁ, ଯାହାଫଳରେ ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ରେ ଆସିଯିବ। ତ ଏବେ ତ ସନ୍ଧ୍ୟା ଟାଇମ୍, ରାମ ଏବେ ସନ୍ଧ୍ୟା ଦେଉଛି, ରାମ ଆଉ ମା ଦୁଇ ଜଣ ସନ୍ଧ୍ୟା ଦେଉଛନ୍ତି। ଆଉ ଏବେ ବେଶ ଟିକେ ଭଲ ଲାଗୁଛି, ପବନ ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ତ ଖରା ବେଳୁ ବହୁତ ଗରମ ହେଉଥିଲା, ତ ସେଥିଲାଗି ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କଲିନି। ଦେଖିପାରୁଥିବେ ଏବେ ସନ୍ଧ୍ୟା ତ ହେଇଯାଇଛି। ତ ଆମେମାନେ ଲୁଗାପଟା ଧୋଇକି ଏଠି ଶୁଖେଇ ଦେଇଛୁ। ସନ୍ଧ୍ୟାରେ ଆମେ ଲୁଗାପଟା ଧୋଉ, ସନ୍ଧ୍ୟା ଯେହେତୁ ଦେବାର ଥାଏ। ତ ମା ଆଉ ରାମ ସନ୍ଧ୍ୟା ଦେଉଛନ୍ତି, ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ବାପା ଏଠି ବସିଛନ୍ତି।
ମୁଁ ଏବେ ପୂଜା ଯାଉଛି।
ରାମ ଆଉ ମା ସନ୍ଧ୍ୟା ଦେଉଛନ୍ତି। ପବନ ତ ବଢ଼ିଆ ଜୋରେ ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ପବନ ହେଉଛି, ସନ୍ଧ୍ୟାର ଭିଉ ବି ବହୁତ ସୁନ୍ଦର ଦେଖାଯାଉଛି।
ମୁଁ ଆଉ ଧୂଆଁ ବୁଲା ଆଉ ପୂଜା ଆଉ ପୂଜା ନା।
ଶଙ୍ଖ ବାଜା।
ଆମେ ପୂଜା।
ବାପା ଆଉ ଏଇଠି ବାପା ବସିକି ସନ୍ଧ୍ୟାରେ ପବନ ଦଉଛି, ବଢ଼ିଆ ଲାଗୁଛି ପୁରା। ଦେଖିପାରୁଥିବେ ଏଠି ଯେହେତୁ ପୋଖରୀ ପାଖରେ ଘର। ସନ୍ଧ୍ୟା ଟାଇମ୍ ବହୁତ ଭଲ ଲାଗେ ଏଠି ବସିବା ପାଇଁ। ଆକାଶରେ ବି ଟିକେ ମେଘ ଉଠେଇଛି, କହି ହେଉନି ଯଦି ରାତିରେ ବର୍ଷା ବି ହେଇପାରେ, କିନ୍ତୁ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ବର୍ଷା ହେଇଯାଆନ୍ତା କି ଆଉ ଟିକେ ବଢ଼ିଆ ଲାଗିଥାନ୍ତା, ଯେମିତି ଗରମ ହେଉଛି ତ ବର୍ଷା ହେଇଗଲେ ରାତିରେ ନିଦଟା ବି ବଢ଼ିଆ ହେଇଯାଆନ୍ତା। ମୁଁ ତ ସେୟାର କଲି ଆଜି ଦିନ ସାରା ଆମେ କେମିତି କଟେଇଲୁ, ଆଜି ଡେଟା ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ ମୋତେ ନିଶ୍ଚିନ୍ତ ଜଣେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। କମେଣ୍ଟ କଲେ ମୁଁ ଜାଣିପାରିବି କି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଲାଇକ୍ କରୁଛନ୍ତି, ମୋର ଲାଇଫଷ୍ଟାଇଲ୍ ପସନ୍ଦ କରୁଛନ୍ତି, ମୋର ରେସିପି, ମୋର ସବୁ କିଛି ପସନ୍ଦ କରୁଛନ୍ତି। ବାସ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ ବି କରନ୍ତୁ, ଯାହାକି ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି।
ତ ଏବେ ତ ବଢ଼ିଆ ସୁନ୍ଦର ପବନ ହେଉଛି, ଆମେମାନେ ଏନ୍ଜୟ କରୁଛୁ ଏବେ ଏଇ ଟାଇମ୍ଟା। ଆଉ ଭିଡ଼ିଓକୁ ଲମ୍ବା କରିବିନି। ସେଇ ସକାଳୁ ଯେଉଁ ଭିଡ଼ିଓ ଷ୍ଟାର୍ଟ କରିଛି ଏପର୍ଯ୍ୟନ୍ତ ଏଣ୍ଡ କରିନି। ତ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇକି ଭିଡ଼ିଓଟା ଏଣ୍ଡ କରିଦିଏ, ନହେଲେ ବହୁତ ଲମ୍ବା ହେଇଯିବ, ଆପଣମାନେ ବୋର୍ ହେବେ ଦେଖିବା ପାଇଁ। ତ ଏବେ ରାମ ଆସିଛି ପ୍ରଣାମ କରିବା ପାଇଁ, ସନ୍ଧ୍ୟା ଦେଇକି ପ୍ରଣାମ କରେ। ତ ପ୍ରଣାମ କରିବା ପାଇଁ ସମସ୍ତଙ୍କୁ ଜଣ ଜଣକୁ ଯାଇକି ସେ ପ୍ରଣାମ କରେ।
କିଛି ଭଲ।
ତାପରେ ଦାଦୁ ପାଖକୁ ଗଲା, ଦେଖିପାରୁଥିବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ରହୁଛି, ବାଏ। ଏଠି ଏଠି ମା ବି ରହିଯାଇଥିଲେ।
ବାଏ।
ଲାଷ୍ଟରେ ସମସ୍ତେ ମିଶିକି ବାଏ କହିଦେବା। ରାମ, ରାମ, ବାଏ କରିଦିଅ।
ବାଏ କହିଦେ।
ବାଏ। ଆମ ସମସ୍ତଙ୍କୁ ଏମିତି ଭଲ ପାଉଥିବ, ସପୋର୍ଟ
ତା ମୁଣ୍ଡ କାହିଁ ଦିଶୁଛି? ହଁ।
Bye.
କରୁଥିବ। ବାଏ। ମୁଁ ହାଇଟ୍ରେ କମ୍ ହେଇଯାଉଛି, ଦୁଶୁନି।
Subscribe,
ହଁ।
like, okay.
Okay.
Subscribe କର, ଲାଇକ୍ କର, ରାମ କହିଦେଲା। ଆଉ ଥରେ କହିଦେ ରାମ।
Subscribe, like, okay.
Okay.